ଏଇ ବୋଉ, ଆଉ ତୁ ଆଜି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜୀବନୀ, ତାଙ୍କ ଉପରେ କ'ଣ ଜାଣିଛୁ କହିବୁ ବୋଲି କହୁଥିଲୁ, କହ।
ହଁ, ତାଙ୍କ ଉପରେ ଯା ପିଲାମାନେ ଶୁଣ, ପିଲାମାନେ ଯେଉଁମାନେ ପାଲା ପ୍ରେମୀ ସେମାନେ ଦେଖୁଥିବେ, ଜାଣିଥିବେ ଯେ ପାଲାରେ ହୁଏତ ପାଲାବାଲା କହନ୍ତି ଅଭିମନ୍ୟୁ ସାମନ୍ତସିଂହାରଙ୍କର କିଛି ଲେଖା, ଗପ, କାହାଣୀ ସବୁ କହନ୍ତି। ଯିଏ ଦେଖୁଥିବେ ପାଲା ସେ ଜାଣିଥିବେ। ତାପରେ ଯାଜପୁର ଗ୍ରାମ, ଯାଜପୁର ଜିଲ୍ଲା ବାଲିଆ ଗ୍ରାମରେ ତାଙ୍କର ଘର। ତାଙ୍କ ବାପାଙ୍କ ନାଁ ଥିଲା ଇନ୍ଦ୍ରଜିତ ସାମନ୍ତସିଂହାର। ବହୁତ ବଡ଼ ବିରାଟ ଜମିଦାର, ତାଙ୍କର ବହୁତ ଜମିଦାରୀ ଖାତା ବି ଥିଲା। ସିଏ ସେତେବେଳେ ତ ସବୁଆଡ଼େ ଜଙ୍ଗଲ ଥିଲା, ବାଘ ଭାଲୁ ବି ଥିଲେ। ସିଏ ସେଇଟାକୁ ଦିନରେ ଆଉ ଲୋକଙ୍କୁ ସାଙ୍ଗରେ ନେଇ, ହାତ ହତିଆର ନେଇକିରି ଯାଉଥିଲେ ଦୂର ଦୂରାନ୍ତକୁ ସବୁ ଜମିଦାରୀ ବୁଝିବାକୁ ଆସୁଥିଲେ। ତାପରେ ଏମିତି ଭିତରେ ଗୋଟିଏ ଅସୁବିଧା ଥିଲା ତାଙ୍କର, ସେ କିଛି ସନ୍ତାନ ସନ୍ତତି ନଥିଲେ। ସେ 8 ଜଣ ସ୍ତ୍ରୀ ବିବାହ କରିଥିଲେ, କାହାରି ବି ପିଲା ହେଇନଥିଲେ। ବହୁତ ଦୁଃଖରେ ଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର। ସେ ସାଧୁଙ୍କୁ ପଚାରିଥିଲେ ଯେ କ'ଣ କରାଯିବ। ସାଧୁ କହିଥିଲେ, ତୁମେ ପୁତ୍ରେଷ୍ଟି ଯଜ୍ଞ କର ଆଉ କିଛି ଅନ୍ନ ଛତର ଦିଅ। ସେଇଟା ସେ କରିଥିଲେ। ତାପରେ ଯେଉଁଦିନ ପୁତ୍ରେଷ୍ଟି ଯଜ୍ଞ ଶେଷ ହେଲା, ସେଇଦିନ ସେ ଯେଉଁ ପଛ ସ୍ତ୍ରୀ ହେଉଛନ୍ତି ତୁଳସୀ, ସେ ବହୁତ ଭକ୍ତିପରାୟଣା ଆଉ ସେ ବହୁତ ଗୁଣବତୀ, ରୂପବତୀ, ସବୁଥିରେ ବି ପରିପୂର୍ଣ୍ଣ। ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଜଣେ ସାଧୁ ଆସି ତାଙ୍କୁ ଗୋଟେ ତୁଳସୀ ମାଳ ଆଉ କିଛି ବିଭୂତି ଦେଇଯାଉଛନ୍ତି। ତେବେ ସେ ସ୍ୱାମୀକି କହିଥିଲେ, ଏମିତି ସ୍ୱପ୍ନ ଦେଖିଲେ। ସକାଳୁ ସତକୁ ସତ ଦେଖିଲା ବେଳକୁ ତାଙ୍କ ବିଛଣା ପାଖରେ କିଛି ବିଭୂତି ଆଉ ଗୋଟେ ତୁଳସୀ ମାଳ ଥୁଆ ହେଇଛି। ତାପରେ ସେଇ ଗର୍ଭରେ ତାଙ୍କର ସନ୍ତାନଟିଏ ରହିଥିଲା। ସନ୍ତାନଟିଏ ରହିଥିଲା, ସନ୍ତାନ ଜନ୍ମ ହେଇଥିଲା। ସନ୍ତାନ ଜନ୍ମରେ ବହୁତ ପଇସା ଇଏ କରିଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର। ପୁଅ ହେଇଛି ଯେତେବେଳେ, ଆଉ ବାଲିଆ ଦାଣ୍ଡ ପୁରା ହଳଦୀ ହେଇଯାଇଥିଲା, ଏତେ ଦାନ ଧ୍ୟାନ କରିଥିଲେ। ତାପରେ ସେ ପୁଅକୁ, ପୁଅ ବଢ଼ୁଛି, ପୁଅକୁ ଯେମିତି 14 ବର୍ଷ ହେଲା, ସେ କ'ଣ କରିଥିଲେ ନା, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଜମିଦାରଙ୍କ କନ୍ୟା ହେଉଛନ୍ତି, ତାଙ୍କ ନାଁ ବିମଳା, 12 ବର୍ଷର ଝିଅଟି। ପୁଅକୁ 14 ବର୍ଷ, ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ ନାଁ ଦିଆହେଇଥିଲା। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ 12, 14 ବର୍ଷ, ଆଉ ଯେଉଁ କନ୍ୟାଟି ଆଣିଲେ ତାକୁ 12 ବର୍ଷ, ତାଙ୍କ ନାଁ ଥିଲା ବିମଳା। ତାଙ୍କୁ ବିବାହ କରିଦେଇଥିଲେ। ବିବାହ କରିଦେଲା ପରେ ସେ ବିମଳା ଏତେ ଭକ୍ତିମତୀ ଆଉ ସ୍ୱାମୀ ପରାୟଣ ଥିଲେ ଯେ ସ୍ୱାମୀ ନ ଖାଇ ସାରିବା ଯାକେ ସ୍ୱାମୀ ସେ ଜଳ ବୁନ୍ଦାଏ ବି ପିଉନଥିଲେ, ଭକ୍ତି କରୁଥିଲେ। ଆଉ ବହୁତ ଚାକର ଚାକରାଣୀ ଥିଲେ, ତା ଭିତରେ ସେ ନିଜ ହାତରେ ରୋଷେଇ କରି ଆଉ ଅଭିମନ୍ୟୁ ସାମନ୍ତସିଂହାରକୁ ଖାଇବାକୁ ଦେଇ ପାଖରେ ଆଲଟ କରି, ସ୍ୱାମୀ ଖାଇସାରିଲା ପରେ ତାଙ୍କରି ଥାଳିରେ ସେ ଟିକେ ଖାଦ୍ୟ ଆଣି ଖାଉଥିଲେ ଆଉ ସ୍ୱାମୀକି ବହୁତ କେୟାର ନେଉଥିଲେ। ତାପରେ ଏମିତି ଚାଲି ଯାଉଛି ଦିନ ତ ଗଡ଼ି ଯାଉଛି, ଦିନ କ'ଣ ଅଟକୁଛି। ତାପରେ ତାଙ୍କର ବାପା ମାଆଙ୍କର ଦେହାନ୍ତ ହେଇଯାଇଛି ଆଉ ଇଏ ବି ଯୁବକ ଯୁବତୀ ଅବସ୍ଥା ହେଇଯାଇଛି ୟାଙ୍କର। ଦିନେ ଥଟ୍ଟା ମଜା କରି ଏମିତି ଅଭିମନ୍ୟୁ ସାମନ୍ତସିଂହାର କହିଲେ, ହେ ବିମଳା, ତୁମେ ତ ମୋତେ ଏତେ କେୟାର ନେଉଛ, ଆଉ ମୋର ଯେବେ କିଛି ହେଇଯାଏ ତାହେଲେ ତୁମେ କ'ଣ କରିବ? ବିମଳା କହିଥିଲେ, ଇଏ ବିମଳା ବଞ୍ଚିପାରିବ ନାହିଁ। ସେଠୁ ଏ କଥା କହିଥିଲେ। ତାପରେ ସିଏ ତାଙ୍କ ମୁଣ୍ଡରେ କ'ଣ ପୋକ ଚଢ଼ିଲା କେଜାଣି, ସେ କଥା ସମୟ କହିବ। ସିଏ କ'ଣ କଲେ ନା, ଏଇ ଥଟ୍ଟା କଥାକୁ ସତରେ ପରିଣତ କରିବାକୁ ସେ ଗୋଟିଏ ବାରିକ ସାଙ୍ଗରେ ନେଇକି ସେ ଯାଇଛନ୍ତି ଜମିଦାରୀ ବୁଝିବାକୁ। ସେଠୁ ତା ହାତରେ ବି ଖଡ଼ଗ ରଖିଛନ୍ତି। ସେଠୁ କହିଛନ୍ତି ଯେ ତୁମେ କହିବ ଯେ ତୁମେ ନେଇକି ସାମନ୍ତାଣୀ ସାଆନ୍ତାଣୀ ଯେତେବେଳେ ପଚାରିବେ ସାଆନ୍ତ କୁଆଡ଼େ ଗଲେ, ତମେ କହିବ ତାଙ୍କୁ ବାଘ ନେଇଗଲା। ଜଙ୍ଗଲ ରାସ୍ତା ନା, ସନ୍ଧ୍ୟାବେଳ ହେଇଗଲାଣି, ସେ ଫେରୁଛନ୍ତି। ଏ କଥା ଶୁଣି ବାରିକ ମନ ଟିକେ ଦୁଃଖ ହେଇଗଲା, ଏମିତି କେମିତି କଥା କହିବି ନା? ଆରେ ମୁଁ ତ କହିଲି ତୁମେ ସେବେଇ ତ ମୁଁ ଯାହା କହିବି ମାନିବ। ହଉ, ସେଠୁ କହିଲେ ତୁମେ ସାମ୍ପୁଲ ହିସାବରେ ଏଇ ଖଡ଼ଗ ଆଉ ମୋ ହାତ ମୁଦି ଦେବ ସାଆନ୍ତାଣୀ। ସେଠୁ ସେ ସେଇଆ କରିଥିଲେ। ସେଠୁ ଯେତେବେଳେ ସନ୍ଧ୍ୟାବେଳେ ସିଏ କ'ଣ କରିଛନ୍ତି ନା, ଆମେ ଆମର ଲୋକ କଥା ଅଛି ଗୋଟିଏ, ସନ୍ଧ୍ୟାବେଳେ ଚାଳ ଧରି ଠିଆ ହେବନି। ସେତେବେଳେ ସବୁ ମାନେ ଚାଳ ଛପର ଘର ଥିଲା। ବିମଳା କ'ଣ କରୁଛନ୍ତି ନା, ସ୍ୱାମୀ ଏତେବେଳେ ଯାଏ କାହିଁ ଫେରି ନାହାନ୍ତି ବୋଲି ସେ ଚାଳକୁ ଧରି ସନ୍ଧ୍ୟାବେଳେ ଠିଆ ହେଇଛନ୍ତି। ଏତିକିବେଳେ ବାରିକ ଯାଇକି ପହଞ୍ଚିଲା, ତମେ ଆସିଲ, ସାଆନ୍ତ କୁଆଡ଼େ ଗଲେ?
ନା ସାଆନ୍ତକୁ ବାଘ ନେଇଗଲା। ନା କି ହେଲା? ନା ସାଆନ୍ତକୁ ବାଘ ନେଇଗଲା। କି ହେଲା? ସାଆନ୍ତକୁ ବାଘ ନେଇଗଲା। ୟା କହି ସେ ଖଡ଼ଗ ଆଉ ମୁଦିଟାକୁ ଥୋଇଦେଲେ। ସେଇ ବିମଳା ସେଇଠି ଠିଆ ହେବା ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଗଲା। ସେ ଚାଳକୁ ଧରି ଠିଆ ହେଇଛନ୍ତି। ତାପରେ ଅଭିମନ୍ୟୁ ସାମନ୍ତସିଂହାର ଫେରିକି ତାଙ୍କୁ ଯେତେ ଦୁଃଖ ହେଲା, ସେ କଥା ଆଉ ଅବର୍ଣ୍ଣନୀୟ। କହିଲେ କି କେଡ଼େ ବଡ଼ ଭୁଲ କାମ ମୁଁ କଲି ଜାଣୁ ଜାଣୁ। ତାପରେ ସିଏ ତାଙ୍କର ମଦନ ମୋହନ ଠାକୁର ଅଛନ୍ତି, ତାଙ୍କ ପାଖରେ ଯାଇକି ପ୍ରାର୍ଥନା କରି ଶପଥ ନେଲେ, ମୁଁ ଆଉ ମାନେ ଦାରା ଗ୍ରହଣ କରିବି ନାହିଁ। ଯୁବକ ବୟସ, ବହୁତ ଆସୁଛନ୍ତି ପ୍ରସ୍ତାବ, ହେଲେ ସେ ମନା କରିଦେଲେ। ତାପରେ ସେ ଗୋଟେ ସ୍ତ୍ରୀଙ୍କ ବିରହରେ ବହୁତ ଲେଖିଲେ, ସବୁ ପତ୍ର ପତ୍ରିକା ଗଳ୍ପ ସବୁ ବହୁତ ଲେଖିଲେ, ଲେଖା ଲେଖି କଲେ। ଆଉ ଜମିଦାରୀ ଖାତକ ଉପରକୁ ଆଉ ତାଙ୍କର ଇଚ୍ଛା ହେଲାନି, ସେ ସବୁ ସେମିତି ପଡ଼ି ରହିଲା। ଏମିତି କିଛି ଦିନ ଚାଲିଗଲା। ତାପରେ ଦିନେ ଗ୍ରାମବାସୀଙ୍କୁ ଡକେଇକି କହିଲେ, ଶୁଣ ଭାଇମାନେ, ଆଉ ମୋର ଏଇଥିରେ କିଛି ଆଉ ନାହିଁ, ମୁଁ ଆଉ ଏଗୁଡ଼ା ସମ୍ଭାଳି ପାରିବିନି। ତମେ ବାଣ୍ଟିକି ଏ ଘର ଆଉ ଜମି ଜମିଦାରୀ ଯେତେ ଯାହା ଅଛି ତୁମେ ବାଣ୍ଟିକି ଭୋଗ କରିବ। ଏହା କହିଲେ। କହିଲେ ମୁଁ ଯାଉଛି ବୃନ୍ଦାବନ, ଆଉ ମୁଁ ଆଉ ଫେରିବିନି ବୃନ୍ଦାବନ, ମୁଁ ସିଆଡ଼େ ରହିବି। ଏହା କହି, ସେତେବେଳେ ତ କିଛି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ଚାଲି ଚାଲି ଯେଉଁ ଖଣ୍ଡେକ ଲୁଗା ପିନ୍ଧିଛନ୍ତି ସେତିକି ଚାଲି ଚାଲି ଯାଇଛନ୍ତି। ଆଉ ଯାଜପୁର ପାଖକୁ ହରିପୁର ବୋଲି ଗୋଟିଏ ଗାଁ, କୋଷେ ଖଣ୍ଡେ ବାଟ ହେବ, ସେତିକି ବାଟ ଚାଲି ଚାଲି ଯାଇଛନ୍ତି। ସେଇଠି ତାଙ୍କ ଗୋଡ଼ ଅବଶ ହେଇପଡ଼ିଲା, ସେ ଆଉ ଯାଇପାରିଲେନି। ସବୁ ଗ୍ରାମ ଲୋକଙ୍କୁ ଡକେଇଲେ, କହିଲେ ମଦନ ମୋହନ ଠାକୁରଙ୍କୁ ଟିକେ ଏଇଠିକି ଆଣ, ଆଉ ମୁଁ ତାଙ୍କ ପାଦ ସ୍ପର୍ଶ କରିକି ଦେହ ଛାଡ଼ିବି। ତାପରେ ସେଇଆ ହେଇଥିଲା, ସେ ସେଇ ହରିପୁର ଗ୍ରାମରେ ଦେହତ୍ୟାଗ କରିଥିଲେ ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୀବନୀ ବିଷୟରେ
ସେ କ'ଣ ଲେଖିଥିଲେ ବୋଉ ସବୁ?
ବହୁତ ଲେଖିଛନ୍ତି ସେ। ସେ କଥା ଯେ ପାଲା ବାଲା ଗାଆନ୍ତି, ମୁଁ ଆଉ ସେଇଥିରେ ବହୁତ ପତ୍ର ପତ୍ରିକା ଗଳ୍ପ
ତୁ କୋଉଠୁ ଜାଣିଲୁ ଏ କଥା ଏତେ ମନେ ରଖିଛୁ?
ମନେ ରଖିଥିଲି ଆଉ ମୋତେ
ହେଲେ ତୋତେ ଗୁଗୁଲ ନାନୀ ଡାକିଲେଣି ସବୁ କମ୍ପ୍ୟୁଟର, ତୁ କ'ଣ ସବୁ ପଢ଼ିକି ଏତେ ମନେ ରଖୁଛୁ?
ଯୋଉ ବିଷୟ ଯେଉଁ ବୟସଟା, ଯେଉଁ ବିଷୟଟା ମୋତେ ଭଲ ଲାଗେ, ମୁଁ ସେଇଟାକୁ ପୁରା ମନେ ରଖେ। ମନେ ନ ରହିଲେ ବି ତାକୁ ବିଶ୍ଳେଷଣ କରୁଥାଏ, ମନେ ରଖିବା ପାଇଁ ଚେଷ୍ଟା କରେ।
ତୁ ଏତେ ମନେ ରଖିଛୁ ଲୋ ବୋଉ।
ବିଷୟଟା ବହୁତ ଭଲ ଲାଗିଲା ସେଥିପାଇଁ।
ହଉ ଲୋ ମା। ହଉ, ବଢ଼ିଆ କଥାଟେ। ଆଉ ରଖୁଛି ଆଁ।
ହଁ।